ପିଆଜ କାଟିଲା ବେଳେ କ'ଣ ଆପଣଙ୍କୁ କେବେ କାନ୍ଦ ଆସିଛି? ମୋତେ ତ ସବୁବେଳେ କାନ୍ଦ ଆସେ। ଆପଣଙ୍କୁ ଜଣାଅଛି ଏମିତି ଆଖିରୁ କ'ଣ ପାଇଁ ଲୁହ ଆସେ? ଗୋଟେ ମଜାଦାର କାହାଣୀ ଅଛି ତା ପଛରେ। ବହୁତ ବର୍ଷ ପୂର୍ବରୁ ତିନି ସାଙ୍ଗ ରହୁଥିଲେ ଗୋଟେ ଛୋଟ ଗାଁରେ, ଟମାଟୋ, କୁଲଫି ଓ ପିଆଜ। ଥଣ୍ଡା ଦିନ ଥିଲା। ଏହି ତିନି ଜଣ ସାଙ୍ଗ ସବୁବେଳେ ମିଶିକି ଖେଳୁଥିଲେ। ଯେଉଁଠି ବି ଯିବାକୁ ପଡ଼ୁଥିଲା, ସାଙ୍ଗ ହୋଇକି ଯାଉଥିଲେ। କିଛି ଦିନରେ ଏମାନଙ୍କ ବନ୍ଧୁତା ବଢ଼ିଗଲା। ଧୀରେ ଧୀରେ ଥଣ୍ଡା ଦିନ ସରିବାକୁ ଲାଗିଲା ଓ ଖରା ଦିନ ଆରମ୍ଭ ହୋଇଗଲା। ଗୋଟେ ଦିନ ଏହି ତିନି ସାଙ୍ଗ ପାର୍କରେ ଯାଇକି ଖେଳିବାକୁ ଚାହୁଁଥିଲେ। ଆପଣମାନଙ୍କୁ ତ ଜଣାଥିବ, ଖରା ଦିନରେ କେତେ ଜୋରରେ ଖରା ହୁଏ। ବିଚରା କୁଲଫିକୁ ଏକଥା ଜଣାନଥିଲା। ଖୁସିରେ ସେ ବାହାରକୁ ଆସିଲା ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ। କିନ୍ତୁ କିଛି ସମୟ ପରେ ଗରମ ପାଇଁ ସେ ତରଳିଗଲା। କୁଲଫିର ଏଇ ଅବସ୍ଥାକୁ ଦେଖିକି ଟମାଟୋ ଆଉ ପିଆଜ ଚିନ୍ତାରେ ପଡ଼ିଗଲେ। ସେମାନେ ବୁଝିପାରିଲେନି କି କ'ଣ କରିବେ। ଧୀରେ ଧୀରେ ବିଚରା କୁଲଫି ପୁରା ତରଳିଗଲା। ଟମାଟୋ ଆଉ ପିଆଜ ଦୁଃଖୀ ହୋଇକି କାନ୍ଦି କାନ୍ଦି ଘରକୁ ବାହାରି ପଡ଼ିଲେ। ରାସ୍ତାରେ ସେମାନଙ୍କୁ ଗୋଟେ ଛୋଟ ଛୁଆ ବଲ୍ରେ ଖେଳୁଥିବାର ମିଳିଲା। ପିଲାଟି ଧ୍ୟାନ ଦେଇନି ଆଉ ଜୋରସେ ବଲ୍ଟିକୁ ଫିଙ୍ଗିଲା। ପିଆଜ ବଲ୍କୁ ରୋକିବାକୁ ଚେଷ୍ଟା କଲା, କିନ୍ତୁ ବଲ୍ ଆସିକି ଟମାଟୋ ମୁଣ୍ଡରେ ପଡ଼ିଲା। ଟମାଟୋକୁ ଜୋରସେ ମାଡ଼ ବାଜିଲା ଆଉ ସେ ଖସି ପଡ଼ିଲା। ସେଇ ରାତିରେ ପିଆଜ ବହୁତ ଦୁଃଖୀ ଥିଲା। ସେମାନଙ୍କୁ ମନେ ପକାଇ କି ଖାଇ ବି ପାରିଲାନି। ସେଇଠି କାନ୍ଦିଲା, କହିଲା, ହେ ଭଗବାନ, ମୋ ସାଙ୍ଗମାନେ ମୋତେ ଛାଡ଼ିକି ଚାଲିଗଲେ। ଏବେ ମୁଁ ଏକୁଟିଆ ରହିଗଲି। କାଲିକୁ ମୋତେ ବି କିଛି ହୋଇଗଲେ ତ ମୋ ପାଇଁ କାନ୍ଦିବା ପାଇଁ କେହି ରହିନାହାନ୍ତି। ସେଇ ସମୟରେ ଅଚାନକ ଆକାଶରୁ ତେଜ ଆସିଲା ଆଉ ପିଆଜକୁ ଗୋଟେ ଶବ୍ଦ ଶୁଣାଗଲା, ମୋର ପ୍ରିୟ ପିଆଜ, ବ୍ୟସ୍ତ ହୁଅନି। ଯଦି ତୁମର କିଛି ହୁଏ ତ ତୁମର ଆଖପାଖର ସବୁ ଲୋକ କାନ୍ଦିବେ। ଏ ମୋର ପ୍ରତିଜ୍ଞା ତୁମ ପାଇଁ। ଏହା କହିକି ସେହି ତେଜ ଆକାଶରୁ ଉଭେଇଗଲା। ଏଥିପାଇଁ ଯେତେବେଳେ ବି ଆମେ ପିଆଜ କାଟନ୍ତି, ସେତେବେଳେ ଆମକୁ କାନ୍ଦ ଆସେ।